Chicken, chicken, chicken. ସକାଳୁ ସକାଳୁ କିସ ସପନ ଦେଖୁଛି? ପୁରା ଖରା ବାହାରି ପଡ଼ିଲାନି, ମୋର ଏତେବେଳେ ତ ନିଦ ଭାଙ୍ଗିନି, ଆହୁରି ମୋ ଚିକେନ୍ ଦେଖୁଛି, ଚିକେନ୍, ଗୋଟା ଚିକେନ୍ ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ମୁଁ ସକାଳୁ ସକାଳୁ ସ୍ୱପ୍ନ ଦେଖିଲି କି ମୁଁ ଚିକେନ୍ ଖାଉଛି, ତ ସେଥିପାଇଁ ମୁଁ ଚିକେନ୍ ଖାଇମି, କାରଣ ମୋ ପାଖରେ ପଇସା ଢେର ଅଛି। ମୋର ଯେତେବେଳେ ଯାହା ମନ ହୁଏ ମୁଁ ସେତେବେଳେ ତାହା ଖାଏ, ହେଲା। ତ ସେଥିପାଇଁ ମୁଁ ଆଜି ଗୋଟା ଚିକେନ୍ ଖାଇଛି ବୋଲି ସ୍ୱପ୍ନ ଦେଖିଛି, ତ ଆଜି ଗୋଟା ଚିକେନ୍ ଖାଇମି। ତ ବେବିକୁ ବର୍ତ୍ତମାନ ଡାକିଦେମି, ସେ ଆସିକି ରାନ୍ଧିବନି ରାନ୍ଧିବନି କହିଦେମି। ବେବି।
ଆଜ୍ଞା।
ଆଛ ଆଛ।
ଯାଉଛି, ୱେଟ୍।
ସେ ବସିଥିଲା, ବର୍ତ୍ତମାନ ଉଠିକି ଆସ।
ଆସିଗଲି।
ମୁଁ ସ୍ୱପ୍ନ ଦେଖିଲି ଗୋଟା ଚିକେନ୍ ଖାଇଛି, ତ ମୋ ପାଇଁ ତମେ ଟିକେ ଗୋଟା ଚିକେନ୍କୁ ରାନ୍ଧିକି ଦେବ ନା?
ଚିକେନ ଆଣିବ ଦେଲେ ରାନ୍ଧିକି ଦେବେ ନା।
ହଁ ତ।
କିନ୍ତୁ ମୋ ପାଇଁ କିଛି ଆଣିଦେବ, ମୁଁ ରାନ୍ଧିବି ନା।
ମାନେ ରାନ୍ଧିବ ବୋଲି ଲାଞ୍ଚ ନେବ ତ? କିସ ଖାଇବ?
ଜାଣେ।
କୁରକୁରି, ଲେସ୍, ଥଣ୍ଡା?
ହୁଁ।
ହଉ, ତ ୟାର ରାନ୍ଧିବ ବୋଲି ଦେଖ ଲାଞ୍ଚ ନେବ କହିଲାଣି। ବିଜୁ ବି ଏଇଠୁ ତା ସାଙ୍ଗ ଘରକୁ ଯାଇଛି, ତ ସିଏ ବି ଆସିଯିବ, ତାପରେ ରାନ୍ଧିକି ଖାଇବା। ଆଉ ତବେ ମୁଁ ବି ଯାଉଛି, ଚିକେନଟା ନେଇ ଆସିମି। ଦିଦି, ତାହେଲେ ମୁଁ ଗୋଟେ ଗୋଟା ଚିକେନ୍ ନେଇ ଆସେ।
କୋଡ଼କାଡ଼ କୋଡ଼କାଡ଼ ମୋଡ଼ ମାଡ଼ ଖାଇବୁ ଆଜି।
ହଁ ନା?
ହଁ।
ହଉ ତାହେଲେ।
ଇଏ ଖାଇବନି, ଇଏ ଖାଇବନି।
ସିଏ ଗୁଡ଼େଇଛି ମାନେ ବାଛୁରୀ ପଛରେ। ସତ କହିବାକୁ ଗଲେ କେବେରୁ ଆଶା ଥିଲା କି ଗୋଟା ଚିକେନ୍ ଖାଇମି, ଗୋଟା ଚିକେନ୍ ଖାଇମି, ତ ଆଜି ଖାଇମି ବୋଲି ଇଏ ବି ଆସିଛି, ତ ସେଥିପାଇଁ ଗୋଟା ଚିକେନ୍ ତିଆରି ହେବ ଆଉ ଗୋଟା ଚିକେନ୍ ଖାଇବା, ହେଲା। ତ ଚାଲ, ମୁଁ ବି ଏବେ ଯିବି ଚିକେନ୍ ଆଣିବା ପାଇଁ, ଆଉ ଏମାନେ ଶାଶୁ ବୋହୂ ମିଶିକି ସେପଟେ ସଫା କରିବେ, କାରଣ ଆଜି ଘରେ ରୋଷେଇ ହେବନି, ଆଜି ବାଡ଼ି ପଟେ ରୋଷେଇ ହେବ, କାରଣ ମୁଁ ସପନଟା ବି ଦେଖିଛି ସେଇଠି ପଛରେ ସଫା କରିକି ସେଇଠି ମାନେ ଯେଉଁ ଭଳିଆ ମୁଁ ସପନ ଦେଖିଛି ସେଇଭଳିଆ ହେବ। ତ ଚାଲ, ଏବେ ତିଆରି ହେବ ଆଉ।
ବର୍ତ୍ତମାନ ତିଆରି କରିବା ପାଇଁ ମା ଯାଇଛନ୍ତି ସେଇଠିକୁ, ଆଉ ମୁଁ ଯାଉଛି ପହଁରା ନେଇକି, ଆଉ ଏଇ ବାଉଁଶଟା ନେଇଯିବା। ଆସିଗଲେ ବାପାର କଦଳୀ ବାଡ଼ିକୁ, ଆଉ ସେପଟେ ମା। ଏଠି ଜୁକ ହେରିକା ଥିବ ଯଦି ରାନ୍ଧା ହବନି, ତାହେଲେ ଖାଇବାନି, ପଳେଇବା। ମତେ ମୁଁ ନାଚି ଦେବି।
ତୁ ଆଜି ଦିନଟାରେ ତରକାରୀ ବି ଭୁଲ କରୁଛୁ।
ଆହୁରି ଇଟା ଅଛି ତାଇ ମାଟି ବର୍ଷାର ନା ଚାପି ହେଇଛି। ହଁ, ବେଶୀ ବଡ଼ ଗାତ କରନି, ନହେଲେ ଇଏ ଧରିବନି, କଡ଼ା ବେଶୀ ଲାଗିବ ଏଇଟା।
ଜାଳ ଏଇଗୁଡ଼ାକ ନେଇକି ଭରି ଇଏ ସବୁ ପଡ଼ୁଛି ଜାଳ ଟିକେ।
ବର୍ତ୍ତମାନ ଦେଖିପାରୁଥିବେ, ଜଲ୍ଦି ଚୁଲି ଲାଗିବା ପାଇଁ ଏଇ ଜାଳଟା ନେଇଯିବ। ଲାଗିଗଲା ଆପ୍ରନର। ଆସ, ଏଇ ଗୋଟେ ଏଇ ଦୁଇଟା ନେଇଗଲେ ହେଇଯିବ। ଆଉ ସେଠି ଜାଳ ଅଛି, ଜାଳ ଦେବା ପାଇଁ ହେଇଗଲା ଚୁଲି। ଆଉ ଗେଲି ଏତେବେଳକୁ ଆସିଲା।
ଧାନ ପୁରୁଛି ବାବୁ।
ଧାନ ପଡୁଛି, ଅଜାର କାମ କରୁଛି, ନହେଲେ ଖାଇତେ ମିଳିବନି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଫିକେନ୍ ନେଇ ଆସିକି ଆମର ଚାଲିছে ବଣକୁ, ପୁରା ବଣରେ ବଣଭୋଜି କରିବା, ହେଲା। ଆଉ ମୋ ହାତରେ ଅଛି ମସଲା ଫସଲା ଅଛି। ଆଉ ବେବି, ତମେ କ'ଣ ଆଣିଛ କି?
ପାଣି ବୋତଲ, ମୋବାଇଲ, ଚପଲ।
ଓହୋ, ତ ଆମର ଏଇଠି ଆମର ଥରେ ବଣଭୋଜି ହେଇଥିଲା କଟି କଟି ପିଲାମାନଙ୍କ ସହ, ଆପଣଙ୍କ ମନେ ଥିବ। ଆଉ ଆଜି ପୁଣି ଏଇଠି ବଣଭୋଜି ହବ ଏଇ।
ଜାଳ ଫାଳ ସବୁ ମୁଁ ଆଣିଲି ବହିକି।
ହଁ ନା?
ତମେ ଏତେବେଳେ ଚିକେନ ଆଣିବା ପାଇଁ ଯାଇଛ।
ହଁ, ଆଏ। ତ ଏଇଠି ଆମର ବଣଭୋଜି ହବ ହେଇ, ବେବି ଏଇଠି ରାନ୍ଧିବ। ହଁ।
ମୁଁ ଏଇଟା ଧରିକି
ଏ ମସଲା କୋଉଠି ମିଳିବା?
ଉଠାଅ, ଚାଲ।
ଶୀତ ଲାଗୁଛି।
ଏଇଠି ମିଳିଦବ ନା ସ?
ଜାଣିନି।
ଏଇଠି ମିଳିବ, ଟିକେ ବସିବା, ରାନ୍ଧା କରିବା। ଆଜି ପୁରା ମଜା, ପୁରା ଅଲଗା ରେଟ୍ର ଆଜି ହବ।
ଭାତଟା ସେଇଠି ରାନ୍ଧିବ।
ଆଜିକା ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖନ୍ତୁ, ପୁରା ମଜାମସ୍ତି ଆଜି ଅଲଗା ରେଟ୍ର ହବ। ଆକ୍ଚୁଆଲି ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଯେମିତି ଏବେ ଆମ ବେବି କହିଲା, କିନ୍ତୁ ମଜାମସ୍ତିଟା ଇମ୍ପୋର୍ଟାଣ୍ଟ ନା ସ?
ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ, ମଜାଟା।
ହଉ ତାହେଲେ ସମସ୍ତେ ବସ।
ଖାଇବା କିଏ ଖାଉନି କି? ସବୁଦିନ ତ ଖିଆ ଯାଉଛି ନା।
ହଁ।
ଗୋଟେ
ଏଇଠି ବସିବା, ଏଇଠି ସବୁ ରେଡ଼ି କରିବା, ତାପରେ ଏଇଠି ରାନ୍ଧିବା, ଖାଇବା ନା ସ?
ଶୀତ ଲାଗୁଛି ନା।
ଶୀତ ଲାଗୁଛି ୟାକୁ ବେଶୀ ଶୀତ। ଫ୍ରେଣ୍ଡସ୍, ଆମେ ପୁଣି ଥରେ ଆସିକି ପହଞ୍ଚିଗଲୁ ଆମ ଘରେ, ମାନେ ଯେଉଁଠି ଆମର ଏଇଠି ଭାତ ତରକାରୀ ହେଉଛି, ମା ରାନ୍ଧୁଛନ୍ତି ବର୍ତ୍ତମାନ। ତ ଏଠୁ ଆମର ମସଲା ପତ୍ର ସବୁ ରେଡ଼ି କରି ନେଇକି ଯିବା। ଏଟା କିସ କି?
ତେଲ।
ଓହୋ, ତେଲ। ଏଟା ହେଉଛି ଟମାଟୋ, ଏଠି ଅଦା ରସୁଣ ପେଷ୍ଟ, ଆଉ ସବୁ ମସଲା ପତ୍ର ବି ଏଇଠି ଅଛି।
ଚାଲ।
ଓକେ ମା, ଆଜି ଭାତ ଖାଇବା ପାଇଁ କିସ ହେଉଛି?
ମାଛ ଖଟା ଚଡ଼ଚଡ଼ି।
ହଉ ତାହେଲେ, ତ ମାଛ ଖଟା ଚଚଡ଼ି ହେଉଛି, ଆଉ ଆମର ଏଠି ବର୍ତ୍ତମାନ ବାହାରିବା।
ଏଇଟା।
ହଉ, ତୁ ବ୍ୟାଗଟା ନେ।
ନା ନା, ବ୍ୟାଗଟା ମୋତେ ଦେ, କାହିଁକିନା ମୁଁ କ୍ୟାମେରା ଧର।
ବ୍ୟାଗ୍ ନିଅ, ମୋତେ ସେ ପ୍ଲେଟ୍ କେ ଦିଅ, ପାପଡ଼ିଯିବ। ମୋତେ ଦିଅ ଗୋଟେ, ତମେ ଗୋଟେ ନିଅ।
ଆଉ ତୁମେ କିସ ନବ ପୁରା?
ମୋତେ ସେଇଟା ଦିଅ, ତମେ ଏଇଟା ନିଅ।
ନା, ତୁମେ ଏଠି ଦରକାର ନାହିଁ।
ଆଉ ପକେଇବନି
ତୁ ନେଇଯାଅ।
ତ ବର୍ତ୍ତମାନ ଆଗରେ ଆଗରେ ଇଏ ଚାଲିଛି, ଆଉ ତା ପଛେ ପଛେ ମୁଁ, ଆଉ ମୋ ପଛେ ପଛେ ଗେଲି ମଣି।
ଏଇ
ଗେଲି, ଆଉ ଥରେ ଆସିବ, ଗୋଟେ କପଡ଼ା ନେଇଯିବ।
ବିଜାମା, ବିଜାମା,
ଗୋଟେ କପଡ଼ା ନେଇଯିବ।
ଏ ବିଜାମା,
ଇଏ କଡ଼ା ଫଡ଼ି ଦେଇଦିଅ ଧରିବା।
ବର୍ତ୍ତମାନ କେଉଁ ପଟେ ପଟେ ଏଣ୍ଟ୍ରି କରୁଛ ଆପଣ ଥରେ ଦେଖନ୍ତୁ, ହେଲା ପୁରା ବଣ ଏରିଆ, ଜଙ୍ଗଲ। ଗେଲି, ମସଲା ଗୋଟେ ଧ୍ୟାନ ଦେବୁ।
ପବନ ବି ହଉନି।
ଆଉ ଗୋଟେ ବେଲା ଦରକାର ମ୍ୟାଗ୍ନେଟ୍ ପାଇଁ।
ହୁଁ ହୁଁ ତ ଏଇଠି ଆମର ସବୁ ମସଲା ଗୁଡ଼ା ଏଇଠି ରହିଗଲା, ଆଉ ବର୍ତ୍ତମାନ ଚୁଲି ଲଗେଇବା ପାଇଁ ବନ୍ଦୋବସ୍ତ କରାହବ। ହଁ ହଁ ଯେ। ହୁଁ ହୁଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନକୁ ବାହାର କରିଦିଆଯାଇଛି, ଆଉ ଇଏ ବର୍ତ୍ତମାନ ଚିକେନ ଧୋଉଛି ଏଇଠି।
ତମେ ହାତ ଧୋଇବ ତ?
ହୁଁ, ଦିଅ ବାସ୍।
ଧର ଏଇଟା ଧୋଇବ, ପାଣି ଦିଅ, ମୁଁ ନ ଧୋଇଲେ ହବନି। ରୁହ, ଧୀରେ ଧୀରେ।
ଇଏ ଫାଷ୍ଟ ଆମର ଚିକେନଟା ପୁରା ଫ୍ରେଶ୍ କରିଦିଆଯାଉଛି, ତାପରେ ଖିଆ ହବ।
କଣ
ହଁ ଯେ।
ହୁଁ, କାଦୁଅ ଲାଗିଛି ଗୋଟେ ଗୋଟେ ରୁହ ରୁହ, ଟିକେ ରୁହ, ଏଇଟା ସଫା କର। ଏଇଠି ଲାଗିଛି, ଛାଡ଼ୁନି ଓଠ ଭଳିଆ। ହଁ।
ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚିକେନ ଧୁଆ ଧୁଇ ବି ସରିଗଲା, ବିଜୁ ବି ଆସି ପହଞ୍ଚିଗଲା, ଆଉ ବର୍ତ୍ତମାନ ଆମର କିସ ହବ?
ସ୍ପ୍ରାଇଟ୍ ଖାଇବା ମାନେ ପିଇବା, ସ୍ପ୍ରାଇଟ୍ ପିଇବା।
ଆଉ ଟିକେ ପଶିବାର ଥିଲା।
ହଉ, ତ ବର୍ତ୍ତମାନ ସ୍ପ୍ରାଇଟ୍ ପିଇବା ଦେଲେ ସମସ୍ତଙ୍କୁ ଟିକେ ବଳ ହେଇଯିବ।
ତାଳି ମାର, ତାଳି ମାର, ଧୀରେ ମାର। ତମେ ଲୋକ ଦୌଡ଼ି ଆସିବେ,
ଲୋକ ଦୌଡ଼ି ଆଇବ, ଲୋକ ଦୌଡ଼ି ଆସିଲେ ପୁଣି ବାହାଘର ସଟ୍ ପଡ଼ିଯିବ।
କେହି ମାରୁନି, ମୁଁ ଏକଲା ମାରୁ।
ତ ଏବେ ସ୍ପ୍ରାଇଟ୍ ପିଇ ସାରିକି ଆମ ତରକାରୀ ରାନ୍ଧିବା।
ନହେଲେ ସେତେବେଳକୁ ଫ୍ରିଜ୍ ନଥିବ ନା।
ହଁ,
କହିଥିଲେ ଚାରି ପାଞ୍ଚଟା ଗ୍ଲାସ୍ ଆଣିଥାନ୍ତି
ଆଜିକା ବଣଭୋଜିଟା କି କେମିତି ହେଉଛି କୁହ
ମୁଁ ଯାଉଛି ଆଣିବି।
ଭଲ ଲାଗୁଛି କିନ୍ତୁ ସବୁଠାରୁ।
ବି। କମ୍ କମ୍ ବାଡ଼ ମା କାମେ ରଖ।
ଓକେ,
ନା? ତମେ ଦି ଜଣ ପିଇ ସାର, ତମମାନେ
ପିଅ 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 ପିଅ,
ନିଅ, ତମେ ପିସ।
ଯେହେତୁ କି ସ୍ପେଶାଲ ଗେଷ୍ଟ।
ତମର ଗେଷ୍ଟ ଚେସ୍।
ଭାଙ୍ଗିବରେ
ଏବେ ମୋର ବି ଆସିଗଲା।
ଟାଙ୍କି ଟାଙ୍କି ପିଇ।
ତ ଫ୍ରେଣ୍ଡସ୍, ସ୍ପ୍ରାଇଟ୍ ଖାଇବା ସରିଗଲା, ଏବେ ପ୍ରସ୍ତୁତ ହେବ ଆମର ଗୋଟା ଚିକେନ୍, ମାନେ ଯେଉଁଟାକି ମୁଁ ମୋ ସ୍ୱପ୍ନରେ ଦେଖିଥିଲି, ହେଲା। ଏଇ ଦେଖନ୍ତୁ
ତା ଗୋଡ଼ଟା ଧରି ଦେଇଛି।
ବି, ଏତେ କଷ୍ଟ ଦିଅନି ତାକୁ।
ମା
ବାସ୍, ଏଇଠି ରହିଲା ଆମର ଗୋଟା ଚିକେନ୍,
ଏଇଟା ବିଜାମା, ଏଇଟା ରାଜାମା, ଏଇଟା ମାଇ।
ହଁ ନା
ମା, ମାଇଟାକୁ ଛୁଟେଇ ଦେଇ ଦେଇଛ।
ଏଇଟା ରାଜାମା, ଏଇଟା ବିଜମା, ଏଇଟା ବିଜମା, ଏଟା ରାଜ।
ଏଇଟା ଗଛଟା ନା, ଏଇଟା ମରେ ନା।
ବେ? ଏଟା ଏବେ ସେଇନେ ଥାଉ, ହେଲା। ଫାଷ୍ଟ ଏଠି ମସଲାଟା ଗୋଳାଅ, ତାପରେ ଆଣିବ।
ନା ନା, ଏଟା ହଉଛି ରାଜ।
ହୁଁ ହୁଁ ହୁଁ
ତ ବର୍ତ୍ତମାନ ମସଲା ପଡ଼ିବ ନା ଫାଷ୍ଟ ତେଲ ପଡ଼ିଗଲା ନା?
ଆଚ୍ଛା,
ତେଲଟା ଟିକେ ଦିଆ ହଉ, ମାନେ ହଉ ସେ ହଉଥିଲା, ମୁଁ ଦେଇଦେଲି, ମୁଁ ଦେଇଦି।
ହୁଁ ହୁଁ ହଉ, ତାହେଲେ
ଧୋଇ ଦିଅ, ଧୋଇ କାଟ, ଧୋଇ କାଟ।
ଦହି କାଟିବାର ଅଛନ୍ତି ଆମର ଗେଲି ମ୍ୟାଡ଼ାମ୍।
ଯାହା ହଉଛି କ'ଣ ଗୋଟା ପଡ଼ିଯାଉଛି ଯେମିତି ଏଇଟା ପାରା।
ଆଉ ଦେବା ତମ ଇଚ୍ଛାକୁ, ଆଉ ଦେବା।
ଭାଇ ଭାଇ, ଏଆଡ଼େ ଏଆଡ଼େ ଯେମିତି ପାରା ଯେମିତି ହଗିଲେ ସେମିତି ପଡ଼େନି ନା।
ନା, ଥାଉ
ଖାଇବୁ ନା।
ଏ ଖାଇବୁ ସେ
ଥାଉ ଥାଉ। ଫାଷ୍ଟ ମାନେ ତେଲ ପଡ଼ିଲା, ତାପରେ ଦହି ପଡ଼ିଲା, ତାପରେ କିସ ଲଙ୍କା ଗୁଣ୍ଡ, ମାନେ କ'ଣ କ'ଣ ପଡ଼ୁଛି ଆପଣଙ୍କୁ ମାନେ ଦେଖେଇ ଦେଉଛି, ଆପଣମାନେ ଘରେ ମାନେ ବନେଇ ପାରିବେ ଏଇଭଳି ରେସିପି।
ହଳଦୀ
ତାପରେ ହଳଦୀ,
ତାପରେ ହଳଦୀ।
ମୁଁ କହୁଛି ନା।
ହଁ ହଁ, ଆଜ୍ଞା, ଆମର ଗେଲି କହୁଛି ଶୁଣନ୍ତୁ।
ତାପରେ ଏଟା କିସ?
ତାପରେ ସେଟା
ଗରମ ମସଲା,
ଜାଣେନି।
ଗରମ ମସଲା। ଏଟା କିସ?
ଚିକେନ ମସଲା।
ଚିକେନ ମସଲା।
ଏଟା ଚିକେନ ମସଲା।
ତାପରେ
ଏଟା କିସ?
ଏଇଟା ହେଲା ଇଏ
ତ ତମେ ଏକା ସବୁ ପକେଇ ଦିଅ।
ଅଳେଇଚ ଆଉ କ'ଣ ଏମିତି ମିଶିକି ଥାଏ।
ଲୁଣ
ଲୁଣ।
ଆମେ ବି ତାକୁ ଶିଖିଗଲୁଣି ତମର ଦେଖି ଦେଖି, ହେଲା।
ସେଇଆ
ତାପରେ ପୁଣି ଲଙ୍କା ଗୁଣ୍ଡ।
ବିଜୁ, ନିଅ ନିଅ, ସର୍ଟ ଛଣ୍ଡେଇ ଦିଅ ନିଅ।
ଏତେ ତ ପକେଇଦବ ସବୁ।
ସେଇଟା ପକେଇବି ବୋଲି ତାକୁ କହୁଛି, ନିଅ ନିଅ।
ବାସ୍ ବାସ୍, ଏକା ଉଲ୍ଟିରେ ସବୁ ପଡ଼ିଯିବ।
ନୁଣ।
ଲୁଣ ଅଛି ହଲେ ଲୁଣ କହୁଛ।
ହଁ ହଁ, ଏବେ ଲାଷ୍ଟରେ ଅଦା ରସୁଣ ପଡ଼ିଗଲା, ଏବେ ୟାକୁ ମିକ୍ସିଂ କରାହବ।
ଗୋଟା ଅଦା ରସୁଣ ପଡ଼ିଲା।
ଇଏ ଟମାଟୋ ଏଇନେ ପଡ଼ିବନି କି?
ହଁ, ପକେଇଦେବା, ଏଇନା ମ୍ୟାରିନେଟ୍ କରିଦେବା, ଆଉ ତ କିଛି କରାହବନି ନା।
ହଁ ହଁ, ବାସ୍ ବାସ୍, ସବୁ ପୁରା ଏଠି ପଡ଼ିଗଲା ସବୁ।
ହଁ, କରିଦିଅ।
ବାସ୍, ସବୁ ବର୍ତ୍ତମାନ ମିକ୍ସିଂ ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ମିକ୍ସିଂ ସରିଗଲା। ହଁ, ଆସିଲା।
ୱାଓ,
ଲେମ୍ବୁଟା ଅଛି ରେ ରୁମା, ଲେମ୍ବୁ ଦବନି ତ?
ବର୍ତ୍ତମାନ ଦେଖିବାର ତ ମାଲିସ କରାଯାଉଛି।
ସେ କଣା ଟିକେ ପୁରି ଦିଅ।
ମସଲାଟା ନ ବଳିଲେ ପରେ ସବୁଆଡ଼େ ଦିଆହବ। ମସଲାଟା ଷ୍ଟାର୍ଟିଂ ହେଲା ଅନୁକୂଳ ଷ୍ଟାର୍ଟ।
ଗେଲି ପୁରା ଗୋଟେ ଧ୍ୟାନ ଯାଇନି।
ଶିଖୁଛି।
ଶିଖୁଛୁ ନା ଆଲୁ ବଜାଉଛ?
ଆଡ଼ ଦେଇଛି।
ଗେଲିକୁ ସମସ୍ତେ ହାଡ଼ ମାରନ୍ତି।
ବେଶୀ।
ହଁ,
ଏ ଇଏ ଦେଲନି ତ
କି ତ ସେଟା ଉପରେ ଦେମି ନା।
ଏଇଟା ଦଉନି ତ।
ଉପରେ ଦିଆ ନା। ହେଇ ସେଟା କିସ କୁହ ତ ମୁଣ୍ଡ ଏଇଠି
ପୁରା ଆକୁ ମାଲିସ କରାହଉଛି।
ତାକୁ ଏତେ ଆରାମ ମିଳୁଛି, ଆରାମ।
ତା ହଁ, ସେ ଯେତେବେଳେ ଶୋଇ, ସେ ଯେତେବେଳେ ଚାଲୁଥିଲେ କଷ୍ଟ ମିଳୁଥିଲା ନା, ଗୋଡ଼ ଫୋଡ଼ ଚିପି ଦିଆଯାଉଛି ଆଉ।
ଓହୋ,
ମେନ୍ କଥା ଖାଇବା ବେଳେ କଷ୍ଟ କରୁଛୁ।
ତା ଭିତରେ କାଇଁ ପୁରଉନ ତ?
ଦବା।
ଦବା ଦବା, ତା ଭିତରେ ଚାରିଆଡ଼େ ପୁରା ଦବା।
ଏଇଟା ହଉଛି ତା କିସ କଥା ସିକ୍ସ ପ୍ୟାକ୍।
ସିକ୍ସ ପ୍ୟାକ୍
ସିକ୍ସ ପ୍ୟାକ୍ କେତେ ଗାର ପଡ଼ିଛି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏଇଟ୍ ପ୍ୟାକ୍। ଏଇ ଏଇଟ୍ ପ୍ୟାକ୍ ୟାର। ଲୋକ ସିକ୍ସ ପ୍ୟାକ୍ କରି ଏଇଟ୍ ପ୍ୟାକ୍ କରିଦେଇଛି।
ପୁରା ମାଲିସ ପୁରା ଏବେ ଖତରନାକ ଭଳିଆ କରୁଛି ଆମ ବେବି ପୁରା।
ବିଲେଇ ଶୁଙ୍ଘିକି ଆସିଲେନି, କହିଲେ ସେଣ୍ଟ ହଉଛି।
ହଁ ନା? ଓହୋ, ମାନେ ଗୋଟା କୁକୁଡ଼ାକୁ ରାନ୍ଧା ଆମେ ଜୀବନରେ ଆମେ ଦେଖିନେ ଖାଇନେ, ସେ ମୋବାଇଲରେ ଯାହା ଦେଖିଛେ।
ତମେ ତ ଡାଇରେକ୍ଟ କୁକୁଡ଼ାକୁ ମାଂସକୁ ଛୁଆନି।
ମୁଁ ସ୍ୱପ୍ନ ଦେଖିକି ଆଇଲି ଆଉ।
ଏ ଛିଡ଼ିଯିବ,
ଛିଡ଼ୁ।
ନା, ଛିଡ଼ନି।
ଦେଖି ତ ଭଲ ଲାଗିବନି ନା।
ନା, ଏଠି ରହିଗଲା, ଏଠି ରହିଗଲା।
ମସଲା କେତେ ଅଛି ଆହୁରି ବେଶୀ?
ମସଲା ପୂର୍ବେ ଏଠି
ସେ ମସଲା ତେଲରେ ସେଇଟା ଇଏ ହେଇଯିବ।
ହଁ, ସେଟା ଇଏ ହେଇଯିବ।
ହଁ,
ସେଟା କୁଆଡ଼େ ପଳିବ ତ ଜାଣିପାରିବନି।
ହଁ, ଗ୍ରେଭି ଭଳିଆ ଗୋଟେ ହେଇଯିବ ନା
ସେଇଗୁଡ଼ା ଖାଇବ ଟେଷ୍ଟ।
ଲେମ୍ବୁ ଦିଅ ତ। ଛଅ ନବନି ତ ନେଇଥିବ ନା ଏଇଟା ଆଉ କଣ ଶୁଣିବ।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମାନେ ଷ୍ଟାଫ୍କୁ ଦେଖିପାରୁଥିବେ, ସମସ୍ତେ ବସିଛନ୍ତି। ଆଉ ଏଇଠି ବର୍ତ୍ତମାନ ଚୁଲି ଲଗେଇବାରେ ବ୍ୟସ୍ତ। ଆଉ ଚିକେନ୍ ବି ଏଠି ମାନେ ମିକ୍ସିଂ କରି ରଖା ହେଇଛି ସବୁ।
ରୁହ ରୁହ।
ଏବେ ଚୁଲି ଲାଗିବ।
ତ ଏଇ କାଠ ବାହାର କର, ତୁଳା କାଠ ବା।
ଭାଇ ଖାଇବ ଖାଇବ?
ଖାଇଦିଅ।
ଏ ନାଗିଗଲା, ନାଗିଗଲା।
ଆମର ପୁରା ଖୁସି ଖୁସି ଯା।
ବାସ୍, ବର୍ତ୍ତମାନ କଡ଼େଇରେ ତେଲ ପଡ଼ିଗଲା।
କାନ୍ଦିବ।
ଧୂଆଁଟା ଏଇପଟକୁ ଆସିଛି, ପବନଟା ଆଜି ଏଇପଟେ ଆସିଛି।
ବାଲ୍ଟି ଲୁହା ବାଲ୍ଟି ନାହିଁ, ମୁଁ ଏଇଟା ରଖୁଛି।
ହଁ,
ଲୁହା କେତେ ବାହାରିବ ମୁଁ ଦେଖିବି।
ସେଇଟା ଦିଅ ତ ଇଏଟା।
ଏଇଟା।
ହଁ, ସେଇଟା ପୁରୀ ମିନି ଖେଚି ମାନେ।
ମୁଁ ତ ଖେଚିବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଆମର ପଡ଼ିବ।
ଓ ଭାଇ,
ଓ ଭାଇ, ଇଏ କିଆ ହେ?
ଓ ଭାଇ, ୟା ସତ କଥା।
ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ।
ଇଏ ମାନେ ଗୋଟା ଚିକେନ୍ ନା ସେଇଥିପାଇଁ।
ନା, ସେଟା ପକେଇଦେନି, ତେଲଟା ପୁରା ହିଟ୍ ଥିଲା ନା, ଜଳି ଯାଇଛି ପୁରା।
ଓହୋ,
ମା ଆଗରୁ ଥିଲା ଦେଖିଲ।
ମା ଆସିଲାନି, ପୁରା ନିଆଁ ବାହାରି ପଡ଼ିଲା।
କଡ଼ା ବାଜିଛି।
ହଁ, ମୁଁ କହୁଛି ଯେତେବେଳେ ସୋଟ ନିଆଁ ବି ହଉନି ନା।
ଏଇ କଣା କମ କମ ଜାଳ ଦବ ହେଇଯିବ, ଉପରେ ହେଇଯିବ, ଭିତରେ କଞ୍ଚା ରହିଯିବ।
ହଁ,
ଖାଇଲା ବେଶକୁ ଦିଅନି ଛୋଟକୁ।
ଯେ ଯା କମ ଏଇ ଯା ଦେଇଥିଲି।
ନାଇଁ ମା, ପତ୍ର ଦିଅନି ରେ ଶଳାଟା।
ଯା ଲାଗିଛି ବେଶୀ ଆରୋଗ୍ୟ ବେଶୀ ଯା। ସେ କଣ ଲାଗୁଥିଲା କଥା।
ହଁ, ନିଆଁ ଧୀରେ ଧୀରେ ହେଇଯିବ।
ହେବା
ପକେଇ
କାଢ଼ କାଢ଼ କାଢ଼।
ଗ୍ଲାସ ଧାରକୁ ଏକ ତାକୁ ଦେବେ, ଛାଡ଼ିଯିବ।
ଛାଡ଼ିଯିବ, ଛାଡ଼ିଯିବ।
ତ ବର୍ତ୍ତମାନ ଆମର ଚିକେନ୍ ବର୍ତ୍ତମାନ ହେଉଛି।
ସେ ବିଜୁ କଥା ଏପଟେ ହେଇଯାଇଛି। ଖୁସୁଣିଟା ମାରିଦିଏ, ଏଇଠି ଲାଗିଗଲା।
ଢାଙ୍କୁଣୀଟା ଆଣିଲନି ଟିକେ।
ଏଇଟା ଢାଙ୍କିନି। ସେଇ ଥାଳି ଆଣିଛି ଯେ ମାନେ ବଡ଼ଟା ନା, ମୁଁ ଥାଳିଟା ନେବି।
ଏଇଠି ପାଣି ବାହାରିବ ନା?
ପାଣି ବାହାରିବ କି ଜଳ ବାହାରିବ ମୁଁ ଜାଣିବି।
ବାହାରିବ ବାହାରିବ, ଯେମିତି ଚିକେନ୍ ବାହାରେ ଏମିତି ବାହାରିବ।
ବାହାରିବ ଭଲ କଥା, ସିଝିବ।
ଓଇ ବ୍ଲେଡ କାଇଁ ଖାଲି ପଡିଛି?
ତମେ ଟିକେ ଖୁସଣଟା ଉଠାଅ।
ରୁହ ଟିକେ, ସେଟା କହିଲେ ହବ। ଏଇଟା ଲାଗିଛି ନା, ନ ଛାଡ଼ିଲେ ଯେ ପିତା ଲାଗିବ।
ସେମିତି
ଜାଣୁଛି ନା।
ଜଲ୍ଦି ଉଠେଇ ନିଅ, ମୁଁ ଏବେ ଢାଙ୍କି ଦେବି।
ଏ ଭାଇ ଭାଇ ଭାଇ, ସେ ଦୁଇଟା ଏମିତି ହେଇନି ନା ହେଲା।
ଏପଟେ ଉଠିବାକୁ ଜମା ପଡୁଛି, ଯେମିତି ବ୍ୟାୟାମ କରୁଛି।
ବାସ୍ ବାସ୍, ବର୍ତ୍ତମାନ ଢାଙ୍କୁଣୀ ଦେଇ ଦିଆହେଲା।
ୱାଓ, ମିରିକେଲ।
ତ ବର୍ତ୍ତମାନ ପୁଣି ଉଲଟେଇ ଦିଆହେଲା ୟାକୁ, କାରଣ ତଳେ ପୁଣି ହେଇଯିବ, ନହେଲେ ପୁଣି ଉପରକୁ ହବନି। ତ ଉଲଟେଇ ଉଲଟେଇ ତାକୁ କରାହବ।
ଏ ଭାଇ ବା ଆଗ ପଛ ଉଲ୍ଟି ଦଉଛେ, ଭିତରଟା କିସ ହବ?
ଭିତରେ ପଶିବ।
ତାକୁ ନା ହେଲା ତେଲ ଟିକେ ଇଏ ନେଇ ଆଣ, ଏଇ ଚାମଚ ଜାଗା ନେଇକି ଏମିତି ପକାଅ।
ହଁ,
ନା ହେଇଯିବ, ପଶି ଯାଉଛି ନା, ଦେଖୁନ ଏପଟେ ଖାଲୁଆ ପଶି ଯାଉଛି ଦେଖ।
ସେପଟ କିଚରେ ବସି ହଉଛି, ଏପଟେ ବସି ହଉଛି। ଏ ବାବାରେ
ଖୁସୁଣି ପକା ହେଇଗଲାଣି।
ବାବାରେ, ମନେ କରୁଛ ନା?
ବର୍ତ୍ତମାନ ଦେଖିପାରୁଥିବେ, ଆଉ ଥରେ ବାହାର କରିଦେଲି। ଆଉ ବିଜୁ ଆଗରେ ବସି ଲୋଭ ଦଉଛି ସେ, ତା ନାଇଁ କି ହବନି ଭଲ। ଉଠ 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 ଉଠ।
ମତେ ଗୋଟେ କଲ ନା ତାକୁ ଗୋଟେ କହୁଛ?
ଉଠୁନାହିଁ। କହୁଛି ଶୋଇଯାଇଛି ଜଣେ, ଉଠ ବେ।
ଏ ଲେଗ ପିସ୍ ବାହାରି ପଡୁଛି।
ମଝି ଆଡ଼େ କରିଦେଲେ।
ଏ ମା, ମଝିରେ ପାଲଟି ଗଲି।
ହଁ,
ୱାଓ, ଏଇଟା ଭଲ ଲାଗୁଛି ସିକ୍ସ।
ତଳେ ନାଗି ଯାଉଛି ନା, ନ ଇଏ କରିନି ହବ ଆଡ଼ୁ।
ଦେଖିକିରି ଇଟା ଗୁଡା ପୁରୀ ଗଲେ ଟୁପୁରି ସବୁ ନଷ୍ଟ ହେଇଯିବ।
ଜାଣିଛି, ଗଳେଇଯିବ ସବୁ, ଖାଇଯିବ, ଧୋଇକି ଖାଇଦିଅ। ବର୍ତ୍ତମାନ ଦେଖିପାରୁଥିବେ, ଏଣ ଗରମ ତେଲ ଦେଇଦେଉଛି, କଣ ଟିକେ ଭଲସେ ହେଇଯିବ। ଆଉ ହାଇ, ସେ ଖୁସୁଣି ଶୁଙ୍ଘି ସାରିଲାନି ନେ।
ହେଇନିଅ
ନାକ ବୁଝିଛି।
ଇଏ ମା, ଏତେ ଛୋଟ ଛୋଟ ପିଆଜ, ତମର ବି ତାହେଲେ ଗରିବ ହେଇଗଲ।
ବଡ଼ ବଡ଼। ହଁ,
ଆମ ଧନୀ ନା କଣ?
ଦିଅ।
ଆଇଫୋନଟା କାହିଁ?
ତ ଇଏ ଏଠି ରାନ୍ଧୁଛି, ହେଲାନି କି?
ଆଇଫୋନଟା ଦିଅ।
ନା, ତେଲ ଦଉଛି, ଟିକେ ଭଲ ଲାଗିବ।
ହଁ।
ଲଙ୍କା ଦେଇଦେଲି।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆମର ବର୍ତ୍ତମାନ ଚିକେନ ହେଇଯାଇଛି, ଆଉ ଏବେ କାଢ଼ିବା ଚିକେନଟାକୁ।
ବାହାରି ପଟରେ।
ନୂଆ ସେଲଟା କାଢ଼ା ହବ ବର୍ତ୍ତମାନ।
ତୋ ହାତ ସମ୍ଭାଳିବନି ଦେଖିକି। ଗୋଟେ ପିସ୍ ମାଂସ ନୁହେଁ, ପୁରା ଗୋଟେ ମାଂସ।
ହାତ ସମ୍ଭାଳିବନି ଦେଖି।
ହାତ ଷ୍ଟ୍ରଙ୍ଗ ଅଛି।
ମାଇ ଗଡ, ଏତିକି ବାହାର କରିଦେବା, 8ଟା ବେଶୀ ହେଲା।
ସେଇ ଏଇଟ୍ ପ୍ୟାକ୍ଟା ମତେ ଦବ ହେଲା।
ତ ବର୍ତ୍ତମାନ ଆମର ହେଇକି ରେଡି ହେଇଯାଇଛି ପୁରା ଚିକେନ,
ସେଇଟା ସେଇଟା।
ମତେ ଦିଅ।
ଆଉ ଏମାନେ ସମସ୍ତେ ବର୍ତ୍ତମାନ ସାଲାଡ଼ ପାଇଁ ସବୁ ଜିନିଷ ରେଡି କରୁଛନ୍ତି, ପିଆଜ, ଟମାଟୋ ହେରିକା। ବର୍ତ୍ତମାନ ମା ବି ଆସିଲେ। ଏମାନେ ଜେଜେମା କାହିଁ?
ଆସୁଛି।
ହଉ ତାହେଲେ ତ ସମସ୍ତେ ଆସିବେ, ସମସ୍ତେ ଟିକେ ଟେଷ୍ଟ କରି କେମିତି କ'ଣ ହେଇଛି। ଫାଷ୍ଟ ଆମର ପୁରା ଗୋଟା କୁକୁଡ଼ା ରନ୍ଧା ହେଇଛି।
ଗେଲି କାମ, ଏଇଟା ଟିକେ ଧୁଅ।
ପାଣି ଆଇ କଣ ପାଣି ଦବା।
ଆହା ଜେଜେମା, ହଉ ଆସ ଆସ ଆସ।
ହଁ କି ମା, ବାସ କରୁଛି କି? ହଁ କି ମା,
ହଁ।
କାଟୁନ।
ବାସ ହଉଛି। ମତେ ଆମକୁ ଏଠି ଜମା ବି ଜଣା ପଡ଼ିଲାନି।
ଏଇ ଯେ ଏଇ ପଟ ଭଲ ପବନଟା ହଉଛି ନା।
ତ ହେଇ ବର୍ତ୍ତମାନ ଜେଜେମା ବର୍ତ୍ତମାନ ଆସିଗଲେ।
ନେଟ୍ ଯେ ଯାଉଛି ନା।
ଦିଦି, ଗୋଟା କୁକୁଡ଼ା ଖାଇବ?
ସେପଟକୁ ମୋବାଇଲଟା ଦିଅ।
ହଁ, ଖାଇବି ନା।
ଆସ ବସ। ଏବେ ସାଇଡ଼ ସାଇଡ଼ ଆଡ଼େ ବସ, ସେଇଠି ବସ ଦିଦି, ସେଇଠି ବସ ତମେ।
ଆଜ୍ଞା ସେଇଟା।
ବାସ୍, ପୁରା ସମସ୍ତେ ବର୍ତ୍ତମାନ ଆସିଗଲେ।
ହଁ, ତମ ବିଲେଇ ଆସିବ, କେମିତି ହଉଛି ଦେଖ,
ତାକୁ ବି ଡାକିବି।
ମା, ବିଲେଇ ବି ଆସୁଛି ଲୋ।
ମୁଁ ସେ କେପଟେ ଆସିବ ପଚାରୁଛି, କହିଲେ କିଏ
କେମିତି ହଉଛି ଦେଖ, ମୁଁ ଜାଣିଛି।
ନା ସେ ନା ସେ ପାଣି ହେଇଥିଲା, ସେ କହୁଛି କୋଉ ଯିବ।
ପଟେ ଯିବି।
ଆୟ
ଆୟ ଆପୁ, ଆୟ ହାୟ ହାୟ। ପାଇଛି, ରାସ୍ତା ପାଇଛି।
ହାଇ ରେ, ହଁ, ରାସ୍ତା ପାଇଛି।
ସେ କହୁଛି ଆସିବ। ଇଏ ତ ସ୍ୱାର୍ଥପର, ତା ଭଉଣୀଟାକୁ କେବେ ଆଣିବନି।
ଆୟ ଆୟ।
ସେ କହୁଛି ନିଜେ ଖାଇଲେ ବାପାର ନା ଭଉଣୀ କଣ ପାଇଁ ଆଣିବି।
ନା।
ତ ଏଇଠି ସାଲାଡ଼ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଏଠି ପିଆଜ, ଟମାଟୋ, ଆଉ ଏଠି ତ ଆମର ରେଡ଼ି ହେଇକି ଅଛି। ଆଉ ହେଇ ଦିଦି, ହେଇ ଗୋଟା
ଲାଲୁକୁ ଦେଇଦିନି ଟିକେ।
ହେ ମା ଲାଲୁପା।
ହଁ, କାଳୁ ନା କିରେ?
ବାସ୍, ତ ବର୍ତ୍ତମାନ ପିଆଜ ଦିଆହେଉଛି।
ନାଉ।
ରିଙ୍ଗ ରିଙ୍ଗ ପିଆଜ।
ଏ ହେ।
ହେଇ ଇଏ ବର୍ତ୍ତମାନ ଆସିଗଲା।
ଆୟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସାଲାଡ଼ ରେଡ଼ି ହେଉଛି।
ନା ନା
ତ ସାଲାଡ଼ ରେଡ଼ି ହେଇଗଲା, ୟା ସାଙ୍ଗରେ ମିଶେଇକି ସମସ୍ତେ ଖାଇବା ପୁରା ଅଲଗା ରେଟ୍ରେ ହେଲା। ପୁରା ଆଣ୍ଟିକି ଖାଇବା ନା ଗଲି ଗଲି ଆଣ୍ଟିକି ଖାଇବା ଗଲି।
ନା, ରୁହ ରୁହ ରୁହ।
ହଳଦୀ ବି ପଡ଼ିବ କି?
ହଁ।
ହଳଦୀ, ଲଙ୍କା।
ହୁଁ, ହଁ, ଆମେ ତ ଭୁଲି ଯାଇଛି।
ଲଙ୍କା କାହିଁକି? କଞ୍ଚା ଲଙ୍କା।
କାଞ୍ଚା ଲଙ୍କା।
କାଞ୍ଚା ଲଙ୍କା।
କଞ୍ଚା ନା, ବଡ଼ ଦେବି।
ତ ଫାଇନାଲି ସବୁ ରେଡ଼ି ହେଇଗଲା, ଆଉ ଏଠି ସମସ୍ତେ ବି ଆମର ବସିଛେ ଖାଇବା ବୋଲିକା। ମା, ସମସ୍ତେ ଖାଅ, ଟେଷ୍ଟ କର କେମିତି ଲାଗୁଛି ଫାଷ୍ଟ କୁହ। ମୁଁ ଲାଷ୍ଟକୁ ଖାଇମି, ତାପରେ ଯଦି ଭଲ ହେଇନି ତ ଖାଇମିନି, ଦୌଡ଼ି ପଳେଇମି। ଗୋଟା ଚିକେନକୁ କିଏ ଖାଇବ ନା?
ବଲେନି ବଲେନି, ବଳିଆ ବଲେନି, ବଳିଆ
ଏ
ପଳା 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 ପଳା, ଭଲ ହେଇନି,
ବଳିଆ ବଲେନି।
ନା, ଯିମିନି।
ଭଲ ହେଇନି। ନା ନା, ଭଲ ହେଇନି।
ହୁଁ, ଭଲ ହେଇଛି।
ଭଲ ହେଇଛି ଦିଦି, ଖାଉନି ଟିକେ। ଆରେ ଖାଅ, କିଛି ନାହିଁ, ଚିକେନ।
ହୁଁ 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 ଭଲ ହେଇଛି, ସବୁଠୁ ଭଲ।
ହଁ, କିସ କହୁଥିଲ?
ହଁ ମା, ଖାଅ।
ସେଟା ସସ୍ ନୁହେଁ,
ଜାଣେ, ସେଠି ନେଇ ଖାଇମି।
ସସ୍।
ଏଇଟା ହିଁ ଖିଆବ।
ହୁଁ, ମସ୍ତ ହେଇଛି।
ହୁଁ।
ହୁଁ, ଏକ ନମ୍ବର।
ବିରିୟାନୀ ଠାରୁ ଏଇଟା ଟେଷ୍ଟ ଲାଗୁଛି।
ମା ଖାଉନି।
ସସ୍ ଦେଇ ଖାଅ, ସସ୍ ଦେଇ ଖାଅ।
ଖାଅ, ଏବେ ମସଲା ପଶିଯିବ ଭିତରେ, କାଟା ହେଇଯିବ ଚିକେନ।
ବସେଇଛୁ ବେ, ଏଇଟା ଇଏର ରାନ୍ଧିଛୁ କଢ଼ାର।
ଏଇଟା ଆମ ସିକ୍ସ ପ୍ୟାକ୍।
ହଁ।
ପୁଡ଼ିନି।
ନା ନା, ପୋଡ଼ା ହେଇନି, କଡ଼ା ରନ୍ଧା ହେଇଛି। ଦେଖୁନ, ଖାଅ, ସେ ବୁଢ଼ୀ ଖାଅ, ଭଲ ଲାଗୁଛି।
Six pack.
ହୁଁ, ବଡ଼ ମଜା ଆସିଯାଉଛି ନା?
ନା, ଏଇଠି କିଏ ଗୋଟେ ଖାଇଛି କୋଉଠୁ।
ଗଲି, ଠିକ ଅଛି।
ହୁଁ।
ହଉ, ଏଇ ଦିଦି ଖାଉଛନ୍ତି, କେମିତି ହେଇଛି?
ଏ ଲଙ୍କା ନେବି ନେ ଟିକେ।
ଭଲ।
ଭଲ ହେଇଛି?
ହୁଁ।
ହଉ ତାହେଲେ।
ସେ ଭଲ ହଉନଥିଲା।
କେହି ଦିନ ଖାଇନି ଆଜି ଜଣକୁ।
ଆମେ ଖାଇଛେ ତ, ଆମେ ବି ବନେଇଛୁ।
ଆମେ ବି ତ ଆଜି ଫାଷ୍ଟ ଟାଇମ୍।
ଦେଖିଛୁ ତ, ମୁଁ ବି ଦେଖିନି।
ଦେଖିନ ନା?
ଏଇନ ଭଲ ଲାଗୁଛି ଭାଇ, ସବୁବେଳେ ଦେଖୁଛି ଏଇନ ଖାଉଛି।
ଦୋର ଦେଖାଇଲେ ଭଲ ଲାଗୁଛି ନା ମା?
ହଁ,
ହୁଁ,
ହଁ, ତୋ ବାବା ଖାଇବ,
ମୁଁ ବି ଟ୍ରାଏ କରିଦିଏ।
ତୋ ବାବା ଖାଇବ, ମୁଁ ବି ଖାଇବି।
ମା ତ ସିଝିଯାଇଛି ମା ଭଲସେ।
ହୁଁ, ହୁଡ଼ିଆଲି ବି ଖାଇ।
ହୁଁ
ହୁଁ।
ହୁଁ, ମା ଖାଉ।
ଆରାମସେ ପୁରା ସିଝିଯାଇଛି।
ଆମେ ଉପରେ ଉପରେ ଖାଇଦେ।
ଫାଇନାଲି ଗାଇସ୍, ଚିବେଇ ଚିବେଇ ଦାନ୍ତ ବ୍ୟଥା।
ମସଲା ଗୁଡ଼ା ଖାଉ ଭଲ ଲାଗିବ।
ହୁଁ,
ଲୁଣିଆ ହେଇଗୁଡ଼ା।
ଲୁଣିଆ ଲାଗୁଛି।
ହେଇଗୁଡ଼ା
ଏଇଟା ଲୁଣିଆ ଲାଗୁଛି।
ମସଲା ଖାଉ ଭଲ ଲାଗିବ।
ସେମାନଙ୍କୁ ଦଉନ ମା, ସେମାନେ ଗୋଟେ ଖାଇବ ଯେ।
ହେଇ
ନା, ମୋର ଏଟା ଭାଙ୍ଗି ଦିଅ ତ।
ଭାଙ୍ଗି, ଜଙ୍କଟା ଭାଙ୍ଗିବନି ନା।
ନିଅ, ଆଉ ତୁମର ଆହୁରି ଭଲ।
ଛାଡ଼ିଗଲା।
ତ ଏବେ ସମସ୍ତଙ୍କ ଖିଆ ଚାଲିଛି। ମୋର ବି ଟିକେ ଲେଗ୍ ପିସ୍ ନେଇ ନେଇଛି ମୁଁ ବି।
ଲାଲୁକୁ ଏରା ଦେଇଦ। କେନେ ବାବା?
ହୁଁ
ଦେଇଦେ, ତୁ କି ଦୌଡ଼
ମାଂସ ଦିଅନି ରେ।
କଣ୍ଟା ଦଉଛି।
500 ଆଣିଲେ ଖାଇଲେ ସାରିବନି।
ହୁଁ।
କାଳୁକୁ ଦେ।
ପେଟ ଫୁଲ ହେଇଯାଉଛି କିନ୍ତୁ ସରୁନି,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆ ଦିଆ ସରିଗଲାଣି, ଆଉ ଏତିକି ଅଛି ତ ସମସ୍ତେ ଆମର ମିଶିକି ମାନେ ଖାଉଛେ।
ହୁଁ, ଏଇଗୁଡ଼ା ମସଲା ଗୁଡ଼ା ଭଲ।
ପୁରା ପୁରା ଠିକ୍ଠାକ୍ ଅଛି ସମସ୍ତଙ୍କର ତ?
ହୁଁ,
ହଉ
ପେଟ ଫୁଲ ହେଇଯାଇଛି।
ମୁଁ ତ ଏଇଟା ଖାଇବି।
ହଉ, ତ ଆଜିକା ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍କୁ। ଏ ବ୍ଲଗ୍ଟା ଆମକୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଓକେ, ବାଏ ବାଏ।
ଟମାଟୋ।